ତ ହ୍ୟାଲୋ ଏଭ୍ରିବଡି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଲାଇଫରେ ବ୍ୟସ୍ତ ଥିବେ। ତ ବ୍ଲଗକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ଜଷ୍ଟ ମୋ ସାଙ୍ଗ ଜଣଙ୍କର କଲ୍ ଆସିଥିଲା, ସେ କ'ଣ ଯିବ ସପିଂ କରି। ତ ତାକୁ ଅପେକ୍ଷା କରିବା, ସେ ଆସିଲେ ଯିବା। ତ ଏବେ ଟିକେ ରେଡି ହେଇଯିବା।
One year later.
Finally ମୁଁ ରେଡି ହେଇସାରିଛି, ଦେଖିପାରୁଥିବେ। ତ ସେ ଆସିବ, ଏବେ ଯିବା। ତ ଚାଲ ଯିବା, ତାର ଅପେକ୍ଷା କରିବା, ସେ ଆସୁଛି କି ନାହିଁ ଦେଖିବା। ତ ଦେଖିପାରୁଥିବେ, ରାସ୍ତା ଉପରେ ଡଗଟେ ଅଛି, କେଡ଼େ ସୁନ୍ଦର।
One year later.
ଆମେ ଏବେ ରାସ୍ତାରେ ଯାଉଛୁ ଚାଲି ଚାଲି। ଦେଖିପାରୁଥିବେ, ଇଏ ବହୁତ ଲେଟ୍ରେ ଆସିଲା। ତ ଆମେ ଏବେ ଯାଉଛୁ, ପହଞ୍ଚିଲେ ଦେଖିବୁ ସେଇଠି ପୁଣି। ତ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଅଛି।
One year later.
ତ ଦେଖିପାରୁଥିବେ, ରାସ୍ତାରେ ଚାଲି ଚାଲି ଆମେ ପୁରା ଥକି ସାରିଲୁନି। ତ ଇଏ କହୁଛି ଆଉ ଚାଲି ହଉନି। ତ ଯିବା, ଦେଖିବା ଆଗକୁ କ'ଣ ହଉଛି, ରେଷ୍ଟ ନେବା ଟିକେ ବସିକି। ତ ଦେଖନ୍ତୁ, ଆଗରେ ଏଠି ଗୋରୁ ଗାଈ। ଜୁମ୍ ହଉନି ଭଲସେ, ଦେଖିପାରୁଥିବେ। ଏବେ ଦେଖାଗଲା ଜଷ୍ଟ ଟିକେ ଟିକେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହଉଛି ଦେଖିବା। ଆଉ ଲାଗିବ ଅଧଘଣ୍ଟା କେତେ ପହଞ୍ଚିବାକୁ। ତ ବହୁତ ସମୟ ପରେ ରାସ୍ତା ଉପରକୁ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ, ଆମେ ଅଛୁ ଆସିକି ଏଠି। ତ ରାସ୍ତା ଉପରକୁ ଏବେ ଆମେ ଯାଉଛୁ। ତ ଆଗକୁ କ'ଣ ହଉଛି, ବ୍ଲଗ ସାଥିରେ ରୁହ। ତ ଭିଉ ଦେଖ କିଛି ଏମିତି ଆଗକୁ।
One year later.
ତ ଏବେ ଆସିକି ଆମେ ଜଷ୍ଟ ଜଗମୋହନପୁରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏନ୍ଏଚ୍ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି। ତ ଆଗରେ କ'ଣ ସେ କେଉଁ ଦୋକାନକୁ ଯିବ ମୁଁ ଜାଣିନି, କେଉଁ ଷ୍ଟୋରକୁ। ତ ଚାଲନ୍ତୁ ଆଗରେ କ'ଣ ହେଉଛି ଦେଖିବା।
One year later.
ତ ଆମେ ଏବେ ଯାଉଛୁ ମନ୍ଦିର। ତ ଦେଖିବା ମନ୍ଦିରକୁ ଗଲେ କ'ଣ ହେଉଛି। ତ ଏଠି ଗାଡ଼ି ଯାଉଛି, ତ ସାଉଣ୍ଡ କିଛି ଏତେ ଶୁଭା ଯାଉନି ବେଶୀ। ମନ୍ଦିର ଏବେ ଆମେ ଯାଉଛୁ, ତ ସେଇ ମନ୍ଦିର ପାଖକୁ ଗଲେ ଦେଖେଇବୁ।
ପାରୁଥିବେ ମନ୍ଦିରର କିଛି ଭିଉ। ଇଏ ହେଉଛି ଶିବ ମନ୍ଦିର ଜଗମୋହନପୁରର। ସେଇଠି ଅଛି ଆମ ଟୋକାଟା ଯିଏ ବ୍ଲଗ ବନଉଛି। ଆଉ ଗେଟ୍ ତ ତାଲା ଲାଗିଛି, ତ ଗେଟ୍ କୁଆଡ଼େ ଖୋଲା ଅଛି ନା? ଗେଟ୍ ଖୋଲୁନି ଗାଇଜ୍, ଗେଟ୍ରେ ତାଲା ଲାଗିଛି। ଏପଟେ ତାର ଲାଗିଛି, କୁଆଡ଼େ ଯାଇ ହେବ ଜଣା ପଡ଼ୁନାହିଁ। ସୋ ଆପଣ ଏଇଠୁ ଦେଖାଉଛି, ରୁହନ୍ତୁ ଟିକେ। ସେ ହେଉଛି ମନ୍ଦିରର ଭିଉ। ଆ ଗେଟ୍ ଖୋଲ। ହୁଁ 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 ଗେଟ୍ ଖୋଲା ଅଛି, ମୁଁ ଜାଣିପାରୁନି, ଆର ପଟେ କରିଥିଲି। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଏଇଠି।
ତ ଫାଇନାଲି ଆମେ ମନ୍ଦିର ପାଖକୁ ଆସିକି ପହଞ୍ଚି ଯାଇଛୁ। ତ ଦେଖାଉଛି ଆପଣଙ୍କୁ ଏଠି, ଦେଖିଥିବେ। ତ ଫାଇନାଲି ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଛୁ। ତ ଇଏ କ'ଣ ଗୋଟେ ତା ଷ୍ଟୋରରୁ ଯାଇକି ଆଣିଲା, ଦେଖିପାରୁଥିବେ। ତ ଏବେ ଆମେ ଯିବୁ ଫାଷ୍ଟଫୁଡ ଦୋକାନ ପାଖକୁ, ରକି ଭାଇ। ତ ରକି ଭାଇ ଅଛନ୍ତି ନାଇଁ ତାଙ୍କ ଫାଷ୍ଟଫୁଡ ଦୋକାନରେ, ତ ଚାଲ ଦେଖିବା। ତ ଆମେ ଏବେ ଆସିକି ରକି ଭାଇ ଷ୍ଟୋଲ ପାଖକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ରକି ଭାଇ ଭଳି ଦେଖାଯାଉଛି। ତ ରକି ଭାଇ ଦମ ବିରିୟାନୀ।
ତ ରକି ଭାଇକୁ ଆପଣମାନେ ଦେଖିପାରୁଥିବେ। ତ ରକି ଭାଇ, ତମର ଇଣ୍ଟ୍ରୋ କିଛି କୁହ। ତ ରକି ଭାଇ କ୍ୟାମେରା ସାମ୍ନାରେ ଲାଜେଇ ଗଲେ। ତ ରକି ଭାଇ କ୍ୟାମେରା ସାମ୍ନାରେ କେବେ କିଛି କହିନାହାନ୍ତି, ସେଥିପାଇଁ କିଛି କହୁନାହାନ୍ତି। ମାର୍କେଟରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ରକି ଭାଇ ପାଖରୁ ପଳା ଆସିଲୁନି ଖାଇକି। ତ ଏବେ ଯିବୁ ଘରକୁ। ତ ଚାଲନ୍ତୁ ଯିବା ଆଗକୁ। ତ ଫାଇନାଲି ଆସିକି ଆମେ ଏକଲବ୍ୟରେ ପହଞ୍ଚି ଯାଇଛୁ। ତ ଜଗନପୁରରୁ ତେଲୁକୁଇ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆଗକୁ ଯାଇକି ଦେଖିବା। ତ ଆପଣମାନେ ଭ୍ୟୁ ଚେକ୍ କର। ତ ଏକଲବ୍ୟର କାମ ଏବେ ସରିନି, ଦେଖିପାରୁଥିବେ ରୋଡ଼ର ଅବସ୍ଥା, କୋଇଲା କୋଇଲା। ତ 2025 ଆଡ଼କୁ ଖୋଲା ହେଇଯିବ ଏକଲବ୍ୟ। ତ ସେମିତି ଲାଗୁଛି ଆଉ 1 ମନ୍ଥ 2 ମନ୍ଥ ପରେ ଖୋଲା ହେଇଯିବ ବୋଧେ ଏକଲବ୍ୟ। ତ ଚାଲନ୍ତୁ ପାଖକୁ ଯିବା, କିଛି ଦେଖିବା। ତ କ'ଣ କ'ଣ ଲେଖା ଅଛି ଶୀଘ୍ର କମେଣ୍ଟରେ କୁହନ୍ତୁ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ତେଲୁକୋଇ। ତ ଭଲ ଲାଗୁଛି ଦେଖିକି, ଗାଁ ପାଖରେ ଏକଲବ୍ୟ ଆଦର୍ଶ ସ୍କୁଲ ଗୋଟେ ହେଇଛି। ତ ଭିଉ ଦେଖିପାରୁଥିବେ କିଛି ଏମିତି। ତ ଭାଇ ଦେଖ, କ୍ୟାମେରା ଏଇଠି ଲାଗିଛି। ତ ଏବେ ମୁଁ ଘରକୁ ଚାଲିଲି, ଦେଖ। ତ ଏବେ ଅବିକା ଘରେ ଆସିକି ପହଞ୍ଚିଲି। ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ବ୍ଲଗ୍ଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ଭଲ ହେଇଥିଲେ କମେଣ୍ଟ କରନ୍ତୁ, ନ ହେଇଥିଲେ ବି କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆଗକୁ ଜାଣିପାରିବି, ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।